75 ବର୍ଷ ଅମୃତ ମହୋତ୍ସବର ଶେଷ କାର୍ଯ୍ୟକ୍ରମ ହେଉଛି ମୋ ମାଟି ମୋ ଦେଶ। ଯେଉଁମାନେ ଦେଶ ସ୍ୱାଧୀନତା ପାଇଁ ନିଜ ଜୀବନକୁ ବଳି ଦେଇଥିଲେ ଏବଂ ଲଢ଼େଇ କରିଥିଲେ, ସେଇ ଶହୀଦ ବୀର ଯବାନମାନଙ୍କ ପାଇଁ ଏହା ହେବ ଶ୍ରଦ୍ଧାଞ୍ଜଳି। ଓଡ଼ିଶାର ଅଗଷ୍ଟ 9ରୁ ଆରମ୍ଭ ହୋଇଥିଲା ଏ କାର୍ଯ୍ୟକ୍ରମ। 314 ବ୍ଲକ, 2720 ପଞ୍ଚାୟତ, 13,128 ଗାଁରୁ ଏ ପବିତ୍ର ମାଟି ସଂଗ୍ରହ କରାଯାଇଛି। ମୋ ମାଟି ମୋ ଦେଶ ଇଏ କାର୍ଯ୍ୟକ୍ରମ ହେଉଛି ଶେଷ ଏବଂ ଅମୃତ ମହୋତ୍ସବ ଯେଉଁ ଚାଲିଛି, ଦିଲ୍ଲୀ ଯିବ ଏ ସବୁ ସଂଗୃହୀତ ଯେଉଁ ମାଟି ହେଇଛି ଏବଂ ଅମୃତ କଳସ ଯାତ୍ରା ନେଇକି ଏ ସ୍ୱତନ୍ତ୍ର ଟ୍ରେନ୍ ଇଏ ଯାଉଛି ଦିଲ୍ଲୀ ଏବଂ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ବରିଷ୍ଠ ନେତାମାନେ ସାମିଲ ହେଇଛନ୍ତି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ତାର ଚିତ୍ର ମଧ୍ୟ ଦେଖିପାରୁଛନ୍ତି କିଭଳି ଭାବରେ ସ୍ୱତନ୍ତ୍ର ଟ୍ରେନ୍କୁ ଯିବା ପୂର୍ବର ଇଏ ଚିତ୍ର, ଯେଉଁଭଳି ଭାବରେ ଷ୍ଟେସନରେ ପହଞ୍ଚା ଯାଉଛି ଅମୃତ କଳସ ଗୁଡ଼ିକ। ଏସବୁ ମାଟି ଆସିକି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକାଠି କରିକି ରଖାଯାଇଥିଲା ଏବଂ ଆଜି ସକାଳୁ ସକାଳୁ ଭୁବନେଶ୍ୱର ଷ୍ଟେସନରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ ଷ୍ଟେସନକୁ ଯିବାର ଯେଉଁ ଶୋଭାଯାତ୍ରା ଆପଣମାନେ ମଧ୍ୟ ଦେଖିପାରୁଛନ୍ତି। ସମସ୍ତେ ଏଥିରେ ସାମିଲ ଅଛନ୍ତି, ସବୁ ବଡ଼ ନେତା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ପୂର୍ବତନ ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏଠି ଅଛନ୍ତି। ଏବଂ ଦେଖିପାରିବା ସ୍ୱତନ୍ତ୍ର ଟ୍ରେନ୍ ଗୋଟିଏ ଦିଲ୍ଲୀ ଅଭିମୁଖେକୁ ନେଇକି ଯିବ, ଏ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଆପଣମାନେ ଦେଖିପାରୁଛନ୍ତି ଯାହାର ଚିତ୍ର।
ମାନନୀୟ ସାଂସଦ ଶ୍ରୀଯୁକ୍ତ ମୁନ୍ନା ଖାଁ ମହୋଦୟଙ୍କ ନିକଟରେ ଆମେ କୃତଜ୍ଞତା ଅର୍ପଣ କରୁଛୁ। ମଞ୍ଚାସୀନ ଅଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ନୀଳଗିରିର ଲୋକପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ମହୋଦୟ। ଆମେ ଅନୁରୋଧ କରିବୁ ଆସନରେ ତାଙ୍କର ଉଦ୍ବୋଧନ ରଖିବେ।
माता की वंदे। बोलो ଭାରତ ମାତା କି। ଆଜି ମଞ୍ଚାସୀନ ଭାରତର କେନ୍ଦ୍ର ସରକାରର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସାଂସଦ ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାଁ ମହୋଦୟ, ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ସଭାପତି ମାନନୀୟ ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ପୂର୍ବତନ ମନ୍ତ୍ରୀ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ବ୍ରହ୍ମଗିରିର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହାପାତ୍ର ମହୋଦୟ ଏବଂ ସମୀର ମହାନ୍ତି ଆମର ପୂର୍ବତନ ସଭାପତି ମହୋଦୟ, ଅନ୍ୟ ସମସ୍ତ ମଞ୍ଚାସୀନ ଅତିଥିଗଣ, ସମସ୍ତ ବିଧାୟକ ବୃନ୍ଦ, ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଭଉଣୀ ଓ ଭାଇମାନେ, ଗଣମାଧ୍ୟମର ପ୍ରତିନିଧିଗଣ, ରେଳ ବିଭାଗର ବିଭିନ୍ନ କର୍ମଚାରୀ ଏବଂ ଅଧିକାରୀଗଣ, ପୁଲିସ ଭଉଣୀ ଓ ଭାଇମାନେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ସମସ୍ତେ ସୌଭାଗ୍ୟବାନ ଏକ ଐତିହାସିକ ମୁହୂର୍ତ୍ତର ଆମମାନେ ସାକ୍ଷୀ ଏବଂ ଅଂଶୀଦାର ମଧ୍ୟ।
ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଙ୍କ ପ୍ରେରଣାରେ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, କଟକରୁ କଟକ ପର୍ଯ୍ୟନ୍ତ, ସୌରାଷ୍ଟ୍ରରୁ ଗଙ୍ଗାସାଗର ପର୍ଯ୍ୟନ୍ତ, ସିନ୍ଧୁରୁ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଏକାତ୍ମତାର ଏଇ ଯୋଉ ପାବନ ପର୍ବ ଚାଲିଲା, ତାହାର ସମାରୋପ କାର୍ଯ୍ୟକ୍ରମ ହେବାକୁ ଯାଉଛି। ଭଉଣୀ ଓ ଭାଇମାନେ, ମାନ୍ୟବର ପ୍ରଧାନମନ୍ତ୍ରୀ ଲକ୍ଷ୍ୟ କଲେ କି ଯେଉଁ ଦେଶର ଯବାନ ପ୍ରତିଦିନ ଆମ ପାଇଁ ରକ୍ତ ତର୍ପଣ କରୁଛି, ସୀମାନ୍ତରେ ଖରା, ବର୍ଷା, ଶୀତ, କାକର, ବରଫରେ ଜଗିକିରି ଆମକୁ ଶାନ୍ତିରେ ଶୋଇବାର ଅଧିକାର ଦେଇଛି, ସେ ଦେଶର ଯବାନକୁ କାଶ୍ମୀରରେ କାହିଁକି ଶିକ୍ଷିତ ଟୋକା ପଥର ଫିଙ୍ଗୁଛନ୍ତି, ମିସାଇଲ ମାରୁଛନ୍ତି, ଯାହାକୁ ପୂଜା କରିବା କଥା? ତାର ଏକମାତ୍ର କାରଣ ଦେଶଭକ୍ତିର ଅଭାବ, ରାଷ୍ଟ୍ରୀୟ ଏକାତ୍ମତାର ଅଭାବ, ଏ ମାଟି ପ୍ରତି ମମତାର ଅଭାବ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଥମେ ଇତିହାସର ଗମ୍ଭୀର ବିଶ୍ଳେଷଣ କରିକିରି ଆରମ୍ଭ କଲେ National War Memorial, National Police Memorial ଏସବୁ କରିକିରି ଯେଉଁମାନେ ଶହୀଦ ହେଇଛନ୍ତି, ବନ୍ଦେ ମାତରମ ମନ୍ତ୍ରୋଚ୍ଚାରରେ ଭାରତ ଗଗନକୁ ପ୍ରକମ୍ପିତ କରିକି ଫାଶୀର ଫନ୍ଦାରେ କିମ୍ବା ବ୍ରିଟିଶ ବାହିନୀ ସହିତ ଲଢ଼ିକି ନିଜକୁ ଖଣ୍ଡ ବିଖଣ୍ଡିତ କରିଛନ୍ତି, ଯେଉଁମାନେ ପୁଲିସ ଚାକିରି ରହିକି ଆତଙ୍କବାଦୀମାନଙ୍କ ସହିତ ଲଢ଼ିଛନ୍ତି, ଯେଉଁମାନେ ସୀମାନ୍ତରେ ବିଦେଶୀ ଆକ୍ରମଣକାରୀମାନଙ୍କ ସହିତ ଲଢ଼ିକି ଶହୀଦ ହେଇଛନ୍ତି, ଏମାନଙ୍କୁ ଉପଯୁକ୍ତ ମର୍ଯ୍ୟାଦା ଦେବାର ବ୍ୟବସ୍ଥା କଲେ, ଯାହାକୁ ଦେଖିକରି ଏ ରାଷ୍ଟ୍ର ପ୍ରେରଣା। ଇତିହାସରୁ ସମସ୍ତ ମହାପୁରୁଷଙ୍କୁ ଗୋଟେ ଦୁଇଟା ପରିବାରକୁ ଛାଡ଼ିକରି ନିଶ୍ଚିହ୍ନ କରିଦେବାର ଯୋଉ ଦୁଷ୍ପ୍ରୟାସ ହେଇଥିଲା, ତାକୁ ବ୍ୟର୍ଥ କରିଦେଲେ ମାନ୍ୟବର। 370, 35 କକୁ ହଟେଇକିରି କାଶ୍ମୀରର ଭାରତରେ ବିଲୟକୁ ଚୂଡ଼ାନ୍ତ କଲେ। ଆଜି କାଶ୍ମୀର ବିକାଶ ପଥରେ ଦୌଡୁଛି। ମାନ୍ୟବର ମୋଦିଜୀ ଏକ ଅଭିନବ କଳ୍ପନା କଲେ ଆଉ ତାକୁ ଶୀଘ୍ର ସାକାର କରିବାର ପ୍ରୟାସ କଲେ। ଇଏ ହେଉଛି ମୋ ମାଟି ମୋ ଦେଶ ପ୍ରସ୍ତାବ। ଏହାର ଦୁଇଟା ପକ୍ଷ, ମିଟ୍ଟି କୋ ନମନ, ବୀରୋ କା ବନ୍ଦନ। ଘରୁ ଘରୁ ମାଟି ସଂଗ୍ରହ ହେଲା। ଏ ମାଟିର ମୂଲ୍ୟ ବୁଝିଲେ ସନ୍ତ୍ରାସବାଦ ସମାପ୍ତ ହେବ। ଏ ମାଟିର ମୂଲ୍ୟ କଣ? ଏ ମାଟି ପାଇଁ ହଜାର ହଜାର ବର୍ଷ ଧରିକିରି ଲକ୍ଷ ଲକ୍ଷ ବୀର ଏବଂ ବୀରାଙ୍ଗନା ଶହୀଦ ହେଇଛନ୍ତି। ଏ ମାଟି ପାଇଁ ମଙ୍ଗଳ ପାଣ୍ଡେ ଠାରୁ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ପର୍ଯ୍ୟନ୍ତ, ଚନ୍ଦ୍ରଶେଖର ଆଜାଦଙ୍କ ଠାରୁ ଭଗତ ସିଂ ପର୍ଯ୍ୟନ୍ତ, କ୍ଷୁଦିରାମ ବୋଷଙ୍କ ଠାରୁ ଦିନେଶ ଗୁପ୍ତ, ବିନୟ ବାଦଲ ବୋଷ ପର୍ଯ୍ୟନ୍ତ ଶହୀଦ ହେଇଛନ୍ତି। ଏ ମାଟିର ମହତ୍ୱକୁ ରକ୍ଷା କରିବା ପାଇଁ ନେତାଜୀ ସୁଭାଷ ବ୍ରିଟିଶ ଛାତିର ହୁକୁମତ ଉପରେ ପାହାର ଲଗେଇଥିଲେ। ଏ ମାଟିର ମମତ୍ୱକୁ ରକ୍ଷା କରିବା ପାଇଁ ଋଷି ବଙ୍କିମ ଚନ୍ଦ୍ର ଗାଇଥିଲେ, ତୁମ ହି ଦୁର୍ଗା ଦଶ ପ୍ରହରଣ ଧାରିଣୀ କମଲା କମଲ।
ପ୍ରତାପ ଷଡ଼ଙ୍ଗୀ ମହାଶୟ, ଭୁବନେଶ୍ୱରର ଲୋକପ୍ରିୟ ସାଂସଦ ଆଦରଣୀୟ ଅପରାଜିତା ଷଡ଼ଙ୍ଗୀ ମହାଶୟ, ଓଡ଼ିଶାରୁ ରାଜ୍ୟସଭାକୁ ପ୍ରତିନିଧିତ୍ୱ କରୁଥିବା ମୋର ଭାଇ, ମୋର ବନ୍ଧୁ ଆଦରଣୀୟ ମୁନ୍ନା ଖାଁ ମହାଶୟ, ବ୍ରହ୍ମଗିରିର ବିଧାୟକ ଆଦରଣୀୟ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ମହାଶୟ, ସୁନ୍ଦରଗଡ଼ ସଦରର ବିଧାୟିକା ଭଉଣୀ କୁସୁମ ଟେଟେ, ଭାରତୀୟ ଜନତା ପାର୍ଟିର ପ୍ରଦେଶର ଉପ ସଭାପତି ଆଦରଣୀୟ ମନମୋହନ ସାମଲ ମହାଶୟ, ପୂର୍ବତନ ସଭାପତି ଆଦରଣୀୟ ସମୀର ମହାନ୍ତି ମହାଶୟ, ପୂର୍ବତନ ବିଧାୟକ ପ୍ରକାଶ ବେହେରା, ଆମର ଜିଲ୍ଲାର ସଭାପତି ଆଦରଣୀୟ ବାବୁ ସିଂ, ରେଲୱେ ବିଭାଗର ବରିଷ୍ଠ ଅଧିକାରୀ ଆମର ଇଷ୍ଟ କୋଷ୍ଟର ଜିଏମ୍ ଆଦରଣୀୟ ଶର୍ମାଜୀ ତଥା ଆମର ଖୋର୍ଦ୍ଧା ଡିଆରଏମ୍ ଆଦରଣୀୟ ଶ୍ରୀ ବାଜୱାଜୀ, ଏଠି ଉପସ୍ଥିତ ଥିବା, ବିଶେଷ କରିକି ଆଜି ଟ୍ରେନରେ ଯାଉଥିବା ପାଖାପାଖି 1400 ପ୍ରତିନିଧି ଓଡ଼ିଶାର ପ୍ରତି ବ୍ଲକ, ପ୍ରତି ମ୍ୟୁନିସିପାଲିଟିକୁ ସେଠୁ ଅମୃତ କଳସରେ ମାଟି ନେଇକି ଆସିଥିବା ଭାଇ ଭଉଣୀମାନେ, ଯେଉଁମାନେ ଆଜି ଟ୍ରେନରେ ଯାତ୍ରା କରିବେ, ବିଭିନ୍ନ ସ୍କୁଲ କଲେଜରୁ ମାଟି ସଂଗ୍ରହ ହେଇକି ଭାରତ ସରକାରଙ୍କର ଯୁବ ବ୍ୟାପାର ବିଭାଗର ସଂଗଠନ ନେହେରୁ ଯୁବ କେନ୍ଦ୍ର ନେତୃତ୍ୱରେ କିଛି ବନ୍ଧୁମାନେ ବି ଯାଉଛନ୍ତି। ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗର ବି କିଛି ବନ୍ଧୁମାନେ ଓଡ଼ିଶା ସରକାରଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ, ଓଡ଼ିଶାକୁ ପ୍ରତିନିଧିତ୍ୱ କରିବା ପାଇଁ ଏ ଟିମ୍ରେ ଅଛନ୍ତି। ସର୍ବମୋଟ ମିଶାଇଲେ ନାଗରିକ, ନେହେରୁ ଯୁବ ସଂଗଠନ, ଓଡ଼ିଶା ସରକାର, ଏ ପ୍ରକାର ସଂଗଠନକୁ ମିଶାଇଲେ 1400 ପ୍ରତିନିଧି ଆଜି ଓଡ଼ିଶାରୁ ମାଟି ନେଇକି ଯିବେ, ଅମୃତ କଳସ ନେଇକି ଯିବେ।
ଏ ଟ୍ରେନ୍ ଆସନ୍ତାକାଲି ମାନେ 30 ତାରିଖ ଭୋର ଭୋରରୁ ଦିଲ୍ଲୀରେ ପହଞ୍ଚିବ। 31 ତାରିଖରେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ 7500 ବ୍ଲକରୁ, ଦେଶର କୋଉ ବ୍ଲକ ନଥିବ ସେଇ ବ୍ଲକରୁ ମାଟି ସଂଗ୍ରହ ହେଇକି ଆସିନଥିବ, କୋଉ ମହାପୁରୁଷ ନଥିବେ, କୋଇ ବୀର ବଳିଦାନୀ ନଥିବେ, ସ୍ୱତନ୍ତ୍ରତା ପୂର୍ବର ସ୍ୱତନ୍ତ୍ରତା ପରର ସମସ୍ତଙ୍କର ଜନ୍ମଭୂମିର ମାଟି, ଭାରତବର୍ଷର ବିଭିନ୍ନ ଗାଁର ମାଟି, ସହରର ମାଟି, ସ୍କୁଲ କଲେଜର ମାଟି ସଂଗୃହୀତ ହେଇ କର୍ତ୍ତବ୍ୟ ପଥରେ ଅମୃତ ବାଟିକାର ରୂପ ନେବ। ଇଏ ଏକ ପରମ ସୌଭାଗ୍ୟର କ୍ଷଣ ଆମ ସମସ୍ତଙ୍କ ପାଇଁ। ଏ ପ୍ରକାର ଦୂରଦୃଷ୍ଟି, ଏ ପ୍ରକାର ଦେଶପ୍ରେମ, ଏ ପ୍ରକାର ନବଜାଗରଣ କେବଳ ଜଣେ ସଠିକ ଦେଶଭକ୍ତ ହିଁ ଭାବିପାରିବ, କଳ୍ପନା କରିପାରିବ। ଆମେ ସୌଭାଗ୍ୟଶାଳୀ, ୟାର ପରିକଳ୍ପନାର ମହାନାୟକ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ଆଜି ତାଙ୍କର ଦୂରଦୃଷ୍ଟି କାରଣରୁ ଦେଶରେ ରାଷ୍ଟ୍ରୀୟ ଏକତାର, ଦେଶପ୍ରେମର ଏକ ନବଜାଗରଣ ତିଆରି ହେଇପାରୁଛି। ଆମ ଓଡ଼ିଶାରେ ବି 14,000, 13,250ରୁ ଅଧିକା ଗାଁରେ ପ୍ରତ୍ୟକ୍ଷ ଭାବେ ସ୍ୱୟଂସେବୀ ବନ୍ଧୁମାନେ, ସ୍ୱୟଂସେବକମାନେ, ସ୍ୱେଚ୍ଛାସେବୀମାନେ ଗାଁ ଗାଁକୁ ଯାଇକି ଘର ଘର ବୁଲିକି ମାଟି ସଂଗ୍ରହ କଲେ। ଓଡ଼ିଶାରେ ମାଟି ସଂଗ୍ରହ କରିବା ପାଇଁ ଏହାର ଉଦ୍ଘାଟନ ଅଗଷ୍ଟ ମାସରେ ଜୟୀ ରାଜଗୁରୁଙ୍କ ଗାଁରୁ ଆଦରଣୀୟ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସିଥିଲେ। ଅନେକ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଯିଏ ଗତକାଲି ପର୍ଯ୍ୟନ୍ତ ଓଡ଼ିଶାର ଦାୟିତ୍ୱରେ ଥିଲେ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ, ଗତକାଲି ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। ମୁଁ ଭାରତ ସରକାରଙ୍କ ତରଫରୁ, ମୋଦି ସରକାର ତରଫରୁ ଓଡ଼ିଶାର 4.5 କୋଟି ଜନତାଙ୍କୁ କୃତଜ୍ଞତା ଜଣାଉଛି ଏ ଭବ୍ୟ କାର୍ଯ୍ୟକ୍ରମକୁ ଯଶସ୍ୱୀ ବନେଇଥିବାରୁ, ସଫଳ ବନେଇଥିବାରୁ। ଏ ଟ୍ରେନ୍ ରାଜ୍ୟପାଳ ଯିଏ ଗତକାଲି ପର୍ଯ୍ୟନ୍ତ ଓଡ଼ିଶାର ଦାୟିତ୍ୱରେ ଥିଲେ ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ, ଗତକାଲି ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। ମୁଁ ଭାରତ ସରକାରଙ୍କ ତରଫରୁ, ମୋଦି ସରକାର ତରଫରୁ ଓଡ଼ିଶାର 4.5 କୋଟି ଜନତାଙ୍କୁ କୃତଜ୍ଞତା ଜଣାଉଛି ଏ ଭବ୍ୟ କାର୍ଯ୍ୟକ୍ରମକୁ ଯଶସ୍ୱୀ ବନେଇଥିବାରୁ, ସଫଳ ବନେଇଥିବାରୁ। ଏ ଟ୍ରେନ୍ ଆଜି ଏଇଠୁ ଯିବ, ଆମ ଓଡ଼ିଶାର ଆବେଗକୁ ନେଇକି ଯିବ, ଭାବାବେଗକୁ ନେଇକି ଯିବ, ଓଡ଼ିଶାର ଗାଥାକୁ ନେଇକି ଯିବ, ଓଡ଼ିଶାର ସ୍ମୃତିକୁ ନେଇକି ଯିବ, ଓଡ଼ିଶାର ବଳିଦାନକୁ ନେଇକି ଯିବ। ବୀର ବାଜି ରାଉତ ହଉ, ସାରଙ୍ଗଧର ଦାସ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଧରଣୀ ନାୟକ ହୁଅନ୍ତୁ, ମାଧବ ସିଂହ ହାତୀ ସିଂହ ହୁଅନ୍ତୁ, କିମ୍ବା ନକ୍ସଲଙ୍କ ଗୁଳିରେ ବଳିଦାନ ଦେଇଥିବା ସିଆରପି ଯବାନ ମାନେ ହୁଅନ୍ତୁ, କିମ୍ବା କାରଗିଲ ଯୁଦ୍ଧରେ ବଳିଦାନ ଦେଇଥିବା ଆମର ବୀର ସୈନିକ ମାନେ ହୁଅନ୍ତୁ, ଏ ସମସ୍ତଙ୍କୁ ଏ କୃତଜ୍ଞ ଦେଶ ଆଜି ସମ୍ମାନ ଜଣାଉଛି।